ସ୍କୁଲରେ ଫଳକ ଭାଙ୍ଗି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ସ୍କୁଲ ପରିସରରେ ଖେଳୁଥିବା ବେଳେ ଭାଙ୍ଗି ପଡ଼ିଥିଲା ଫଳକ। ବାଲେଶ୍ବର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଡାସ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଛି ଏଭଳି ଅଭାବନୀୟ ଘଟଣା।
ଶିକ୍ଷା କେନ୍ଦ୍ରରେ ପ୍ରଥମରୁ ଦଶମ, ମାନେ ପଞ୍ଚମ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। କିନ୍ତୁ ଏଠି ଯେଉଁ ମାଷ୍ଟରମାନଙ୍କର ଅବହେଳା, ଯେଉଁ ଫଳକଟା ଗଡ଼ି ପଡ଼ିଛି, ଫଳକଟା ଆଗରୁ କ୍ରେକ୍ ଥିଲା, ସେ କ୍ରେକ୍ ଯୋଗୁଁ ସେ ପିଲା ଉପରେ କି ଫଳକଟା ନଦି ପଡ଼ିଥିବା ଯୋଗୁଁ 10-15 ଜଣ ଲୋକ ଆସିକି ଫଳଟାକୁ ଉଠେଇକି ତାକୁ ମେଡ଼ିକାଲ ନେଇଯାଇଛନ୍ତି, ମେଡ଼ିକାଲରେ ମୃତ୍ୟୁବରଣ କରିଛନ୍ତି। ଆଜି ଯେଉଁ ସ୍କୁଲ ଆଗରେ ଯେଉଁ ଧାରଣାରେ ବସିଛନ୍ତି ହଜାର ହଜାର ମହିଳା ଆଉ ପୁରୁଷମାନେ, ତାଙ୍କର ଦାବିଦାର ଗୋଟିଏ ମାତ୍ର ଏକମାତ୍ର ପୁଅ, ଯାହାକି ନଷ୍ଟ ହୋଇଯାଇଛି। ତେଣୁ ସରକାରଙ୍କର ମୁଁ ନିବେଦନ କରୁଛି, ସେ ସରକାରଙ୍କର ଯେଉଁ ବର୍ତ୍ତମାନ ଆକସ୍ମିକ ଯେଉଁ ଦୁର୍ଘଟଣାରେ ଯେଉଁ ମୃତ୍ୟୁବରଣ କଲେ, ଯାହାକି ସରକାରଙ୍କର ସହାୟତା, ତେଣୁ ତୁରନ୍ତ ତାର ବାପା ମାଆକୁ ମିଳିଲେ ଅତ୍ୟନ୍ତ ସେ ଖୁସି ପାଆନ୍ତି।
ତ ଆଜି ସାର୍ ଆମେ ଏଠି ବସିବାର ଅଭିପ୍ରାୟ କି ଆମର କାଲି ଗୋଟେ ପିଲା ଏଠି ଖାଇବା ସମୟରେ ଖାଇବା ଛୁଟି ହେଇଥିଲା, ତ ଖାଇସାରିକି ପିଲାମାନେ କ'ଣ ଖେଳାଖେଳି କରିଛନ୍ତି। ତ ଏଠି କ'ଣ ଗୋଟେ ସ୍କୁଲ ଭିତରେ ଯେଉଁ କ'ଣ କାମ ହେଇଥିଲା ତାର ଫଳକ ଲେଖିବା ପାଇଁ ତ ଏ ଯେଉଁ ବିଓ ସାର୍ ନା ଡିଓ ସାର୍ ଆସିଥିଲେ, ସେ ସାର୍ କହିଲେ ଯେ ସେଇଟା 10 ଇଞ୍ଚିଆ ହେବା କଥା ନୁହେଁ, ସେଇଟା 5 ଇଞ୍ଚିଆ ହେଇଛି, ତ ସେଇଥିପାଇଁ ନଉଟି ହେଇଛି। ତ ସାର୍ ଆପଣମାନେ ବି ଉପଲବ୍ଧି କରନ୍ତୁ, ଆପଣମାନେ ବି ଦେଖନ୍ତୁ, ସେଇଟା ଯଦି ଗୋଟେ 5 ଇଞ୍ଚିଆ କାନ୍ଥ ଧରନ୍ତୁ କଣ୍ଟ୍ରାକ୍ଟର ତାଙ୍କର ଅବହେଳା ଯୋଗୁଁ ତାର ଦୁର୍ବଳ ଭାବରେ କରିଥାନ୍ତୁ, ସେଟାକୁ ଜଣେ ପିଲା ପରା ପେଲିକି ନଉଟି ଦେଇଛନ୍ତି, ଆମର ଡିଓ ସାର୍ କହୁଛନ୍ତି। ତ ସେଟା ଯଦି ଆଗରୁ ନ ଭାଙ୍ଗିଛି କି ନ ଫାଟିଛି, ସେଟା ଜଣେ ଛୋଟ ପିଲା କ'ଣ ନଉଟିକି ତାକୁ ପେଲିଦେବ? ତେଣୁ ଏଟା ନୁହଁ। ତାପରେ ସମ୍ପୂର୍ଣ୍ଣ ଭାବେ ଏ ସ୍କୁଲ ଯେଉଁ ସାର୍ ମାନେ ଅଛନ୍ତି, ସାର୍ଙ୍କର ଅବହେଳା, ଯାହାଫଳରେ କି ସେ ପିଲାଟା କାଲି ଖେଳିବା ସମୟରେ ତା ଉପରେ ସେ କାନ୍ଥଟା 5 ଇଞ୍ଚିଆ କାନ୍ଥ ପଡ଼ିଯାଇଛି।
ସିଏ ପିଲା କେନ୍ଦୁଆଡ଼ିଆ ଗ୍ରାମର ଏବଂ ତାଙ୍କର ଗୋଟିଏ ମାତ୍ର ପୁଅ ଏବଂ ଗୋଟିଏ ଝିଅ ତାର। ତେଣୁ ଏଇ ଗ୍ରାମବାସୀଙ୍କର ଅଭିଯୋଗ ଯେ ଆମକୁ ଉପଯୁକ୍ତ କ୍ଷତିପୂରଣ ଦେଲେ ଆମେ ରାସ୍ତା ରୋକରୁ ଅବ୍ୟାହୃତ ହେବୁ। ଏଇଥିପାଇଁ ଆଜି ରାସ୍ତା ରୋକ ହୋଇଛି।
ମୃତ ଛାତ୍ର ଜଣକ ହେଲେ ଜାମକୁଣ୍ଡା ପଞ୍ଚାୟତ କେନ୍ଦୁଆଡିହା ଗ୍ରାମର ସନାତନ ଧଳଙ୍କ ପୁଅ ପ୍ରହ୍ଲାଦ ଧଳ। ସୂଚନା ଅନୁଯାୟୀ 3 ବର୍ଷ ପୂର୍ବରୁ ଏହି ବିଦ୍ୟାଳୟରେ ଏକ ନୂତନ କୋଠା ଘର ନିର୍ମାଣ ପାଇଁ ସୂଚନା ଫଳକ ଲଗାଇଥିଲେ ଠିକାଦାର। ଗତକାଲି ମଧ୍ୟାହ୍ନ ଭୋଜନ ବିରତି ସମୟରେ ଛାତ୍ରୀଛାତ୍ରମାନେ ଏହି ଫଳକ ନିକଟରେ ଖେଳୁଥିବା ବେଳେ ଫଳକଟି ଭାଙ୍ଗି ପ୍ରହ୍ଲାଦଙ୍କ ଉପରେ ପଡ଼ିଯାଇଥିଲା। ପ୍ରଧାନ ଶିକ୍ଷକ ପିଲାଟିକୁ ସଙ୍ଗେ ସଙ୍ଗେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ମାତ୍ର ସନ୍ଧ୍ୟାରେ ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।